କିନ୍ତୁ ମୁଁ ଏଥିପୂର୍ବରୁ ବହୁତ ଥର କହିଛି, ଆଇନ ବିଭାଗରେ ଶ୍ରୀମନ୍ଦିର ଅଛି, କିନ୍ତୁ ତାର ବିଭାଗକୁ ଯଦି ଆପଣମାନେ ଯିବେ, ଆପଣମାନଙ୍କର ଯେଉଁ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି କୁହନ୍ତୁ, ଜେଟିଏ ବିଲିକା ଗୋଟେ ବିଭାଗରେ କୌଣସି କିରାନୀ ନଥାନ୍ତି କି କୌଣସି ଅଫିସର ନଥାନ୍ତି। ଗୋଟେ ଟେବୁଲ ଚୌକି ପଡ଼ିଥାଏ, ତା ଆଲମାରି ବି ଅବସ୍ଥା ବି ଭଲ ନାହିଁ। ମୋର କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରକୁ ଯେତିକି ଗୁରୁତ୍ୱ ଭକ୍ତମାନେ ଦେଉଛନ୍ତି ଏବଂ ସରକାର ଦେଉଛନ୍ତି, କିନ୍ତୁ ଆଇନ ବିଭାଗର କିନ୍ତୁ ସେତିକି ଗୁରୁତ୍ୱ ନାହିଁ। ସେ ତାହାର ଏଠି ମନ୍ଦିର ପ୍ରଶାସନରୁ ଯାହା ଯାଏ, ସେ ଚିଠି ଗ୍ୟାପ୍ ହେଇଯାଏ, ତ ଫାଇଲ ଗ୍ୟାପ୍ ହେଇଯାଏ ସବୁ। ଏଇଟା ନୂଆ କଥା ନୁହଁ, ପୂର୍ବରୁ ବହୁତ ଥର ଏମିତି ହେଇଛି, ବର୍ତ୍ତମାନ ବି ହେଇ ଚାଲିଛି, କୌଣସି ନୂଆ କଥା ନୁହଁ। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଜଗନ୍ନାଥ ମନ୍ଦିରକୁ ଯେତିକି ପ୍ରାଧାନ୍ୟ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଆଇନ ବିଭାଗ ଏଥିପ୍ରତି ପ୍ରାଧାନ୍ୟ ଦେଉନାହିଁ। ମୋର କହିବା କଥା ହେଉଛି, ଯଦି ନ ଦେଉଛି ତାହେଲେ ଏକୁ ଗୃହ ବିଭାଗକୁ ନେଇ ଦିଆଯିବା ଉଚିତ।
ଯିଏ ହଜେଇଛି ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିଶ୍ଚିତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରା ନଯାଇପାରିବ, ତାହେଲେ ଜଣେ ସାଧାରଣ ଶ୍ରୀମନ୍ଦିରରେ କାମ କରୁଥିବା କର୍ମଚାରୀ ହେଉ କି ସେବାୟତ, ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ମୋର କହିବା କଥା ହେଉଛି, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପୂର୍ବରୁ ଏମିତି ନଜିର ରହିଛି ଆହୁରି ଫାଇଲ ହଜିବା?
ନିଶ୍ଚିତ ଭାବରେ ବହୁତ, କାରଣ ଯେହେତୁ ଶ୍ରୀମନ୍ଦିରକୁ ଲ ବିଭାଗ ରଖିଛି, କିନ୍ତୁ ଲ ବିଭାଗରେ ଆପଣ ଦେଖିବେ ସେଇଠି ଅନ୍ୟ ଅଛି, ଆପଣଙ୍କର ମାନେ ମୁସଲମାନଙ୍କର ବିଭାଗ ଅଛି, ଖ୍ରୀଷ୍ଟିଆନଙ୍କ ବିଭାଗ ଅଛି। ସେ ବିଭାଗରେ ଯେତେ ସୁନ୍ଦର ଭାବରେ କିରାନୀ ଇଏ ଅଛନ୍ତି, କିନ୍ତୁ ଜଗନ୍ନାଥ ହିନ୍ଦୁ ଆମେ, ଜଗନ୍ନାଥଙ୍କ ପାଇଁକା ସେ ବାବଦରେ କୌଣସି ସୁବିଧା ସୁଯୋଗ ନାହିଁ। ମୋର ଅନୁରୋଧ, ଆପଣମାନଙ୍କର ବିଭାଗ ମିଡ଼ିଆ ଭୁବନେଶ୍ୱର ସଚିବାଳୟ ଯାଇ ଆଇନ ବିଭାଗର ଜେଟିଏସ୍ ସେକ୍ସନକୁ ଦେଖିକିରି ବୁଲିକିରି ତାକୁ ବି ଭକ୍ତମାନଙ୍କୁ ଏବଂ ସରକାରଙ୍କୁ ସମସ୍ତଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବଡ଼ ରାକେଟ ନିଶ୍ଚିତ ଭାବରେ ଥିବ, ନଚେତ୍ ଯେଉଁ ଏ କମ୍ପାକ୍ଟ ହାଇକୋର୍ଟ ପାଇଁ ଦରକାର।
ମଧ୍ୟ କୋର୍ଟ ମଧ୍ୟ ଭର୍ତ୍ସନା କରିଛି।
ନିଶ୍ଚିତ ଭାବରେ ଏଥିରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଥିରେ କିଛି ଗଲପତି କାର୍ଯ୍ୟ କରାଯାଇଅଛି, ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲକି ଲୁଚେଇ ଦିଆଯାଇଅଛି।